ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ହଁ, ଆମେ ତ ଭଲ ଅଛୁ। ସନତ ତ ପଳେଇଲେଣି ଚେନ୍ନାଇ, ପୂର୍ବ ଭିଡ଼ିଓରେ ଦେଖିଥିବେ। ଯଦି ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ସେଜଲର ମୋର ଅଛୁ। ଆଜି ଆମ ଘରକୁ ଯିବୁ, 5ଟା 5:30ରେ ଯିବୁ। ତ ଏକାଥରେ ମୁଁ ଭାବୁଛି ପଳେଇବି, ଆଉ 10 ଥର ଯିବା ଆସିବା ମାନେ କରିପାରିନି। ଏଠି ତ ରହିଲିନି, ଆସିଲା ଦିନଠୁ ଏଠି ଅଛି। ତ 2 ଦିନ ଖାଲି ଘରକୁ ଯାଇଥିଲି ମଝିରେ। ତ ଭାବୁଛି ଏକାଥରେ ପଳେଇବି। ତ ଏଠି ଆଉ କେହି ଛାଡ଼ିବାକୁ ମାନେ ଷ୍ଟେସନ ଯାଇପାରିବିନି, ସେଠି ମୋ ଭାଇ ଅଛି, ତ ଛାଡ଼ିଦେବ। ସେଥିପାଇଁ ପଳେଇବି, ସେଠି କିଛି ଦିନ ରହିକି ତାପରେ ଚେନ୍ନାଇ ପଳେଇବି। ସନତ ତ ଆସିବେନି, ଆମେ ମିଠି ହେରିକାଙ୍କ ସାଙ୍ଗରେ ଯିବୁ, ତାଙ୍କ ଫ୍ୟାମିଲି ସହିତ। ତ ଆଜି ଆମେ ପଳେଇବୁ 5ଟା 5:30 ବେଳକୁ। ସେଜଲ ଉପରେ ଅଛି ନନା ବୋଉଙ୍କ ସାଙ୍ଗରେ, ତ ପୁରା ତାର ଫ୍ରେଣ୍ଡସିପ୍ ହେଇଯାଇଛି ନନାଙ୍କ ସାଙ୍ଗରେ। ସେ ଗଛରେ ପାଣି ଦଉଛି, ଫୁଲ ତୋଳୁଛି, ମା ଦୋକାନ ଯାଉଛି, ସବୁ ଜିନିଷ ପତ୍ର ନେଇକି ଆସୁଛି। ଆଉ ଏଇ ଚଷମାଟା ମୁଁ ସେଦିନ କରିଥିଲି, ଏବେ ଭଲ ଲାଗୁଛି। ନହେଲେ ଆଜି ସକାଳୁ ପିନ୍ଧିନଥିଲି, ତ ମୋ ମୁଣ୍ଡ କ'ଣ ହେଲା ବିନ୍ଧୁଥିଲା, ଆଖି ବି ବିନ୍ଧୁଥିଲା। ତ ସାଙ୍ଗେ ସାଙ୍ଗେ ଆସି ଚଷମା ଲଗେଇଦେଲି। ସେ କହିଛନ୍ତି ସବୁବେଳେ ଚଷମା ପିନ୍ଧିକି ରଖିବାକୁ, ନହେଲେ ପାୱାର ଆହୁରି ବଢ଼ିଯିବ। ସେଥିପାଇଁ ମୁଁ ସବୁବେଳେ ପିନ୍ଧିକି ରଖୁଛି। ତ ଦେଖିଦେଉଛି ଆମ ମାନେ ବାଡ଼ି ପଟ, ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି। ଆଉ ତ ଫେରେ ମାନେ ଜଣା ନାହିଁ କେବେ ଆସିବୁ, ଠିକ୍ ନାହିଁ। ତ ଦେଖେଇ ଦେଉଛି ଆମ ବାଡ଼ି ପଟ। ଏଇଟା ଆମ ଘରର ବ୍ୟାକ୍ ସାଇଡ଼୍। ଦେଖନ୍ତୁ କେତେ ଜାଗା ଅଛି, ବହୁତ ସାରା ଜାଗା ଅଛି, ବହୁତ ଗଛ ବି ଲାଗିଥିଲା, କିନ୍ତୁ ଏବେ ସବୁ ଆଉ କେୟାର ଏତେ ନେଇପାରୁନାହାନ୍ତି ନନା। ତ କଦଳୀ ଗଛ ଏକା ସବୁ ଲାଗିଥିଲା, ହଉଥିଲା ବି, କିନ୍ତୁ ସବୁ ମରିଗଲାଣି। ଏଇଟା ଗୋଟେ ବେଲ ଗଛ, ତାପରେ ଗୋଟେ ଟଗର ଗଛ, ଆଉ ଗୋଟେ ଚମ୍ପା, ସ୍ୱର୍ଣ୍ଣ ଚମ୍ପା ଗଛ ଗୋଟେ ଏଇଠି ଗୋଟେ ସାଇଡ଼୍ରେ ଅଛି, ଦେଖାଯାଉନି। ଏଠି ଚାବି ପଡ଼ିଯାଇଛି, କାରଣ ସମସ୍ତେ ଉପର ଘରେ ଏବେ ରହୁଛନ୍ତି, ତଳ ଘର ବେଶୀ ୟୁଜ୍ ହେଉନି, ତ ଚାବି ପକା ହେଇଛି, ଆଉ ମୁଁ ଖୋଲୁନି। ଦେଖନ୍ତୁ କେତେ ସାରା ଜାଗା ଅଛି। ଆଜି ଟିକେ ମେଘୁଆ ପାଗ ହେଇଛି, ଯାହା ହଉ, ନହେଲେ ଖରା ହେଉଥିଲା। ଆଜି ଟିକେ ମେଘୁଆ ପାଗ। ଏଇଠି ଦେଖନ୍ତୁ ଆମ ତୁଳସୀ ଚଉରା, ଏବେ ସବୁ ପେଣ୍ଟ ହେଇଯାଇଛି, ଆହୁରି ବଢ଼ିଆ ଲାଗୁଛି। ଏଠି ମୁଁ ସଫା କରି ସବୁ ଶୁଖେଇଛି, ନେଇକି ଯିବି ବୋଲି। ଏଇଠି ଦେଖନ୍ତୁ ଆମର କେତେ ଗଛ ଲାଗିଛି ଏପଟ ସାଇଡ଼୍, ଏଇଠି ବି, ଏପଟ ସାଇଡ଼୍ରେ ବି। ଆମ ଚାରିପଟେ ବାଟ ଅଛି, ଏପଟେ ବି ଅଛି, ସେପଟ ସାଇଡ଼୍ରେ ବି ଅଛି। ତ ଆମ ଚାରିପଟେ ବାଟର ମାନେ ଜାଗା ଛଡ଼ା ହେଇଛି ଚାରିପଟେ ଗଛ ଲଗେଇବା ପାଇଁ। ବହୁତ ସାରା ଗଛ ଲାଗିଥିଲା, ଏବେ କିନ୍ତୁ ବେଶୀ ଆଉ ଏତେ ଗଛ ନାହିଁ। ସେଠି ନନା ଫୁଲ ରଖିଛନ୍ତି ତୋଳିକି। ଦେଖିଲେ ତ ଆମ ଘର। ଏଠି କାଲି ଗୁରୁବାର ପାଇଁ ବୋଉ ଚିତା ପକେଇଥିଲେ। ବୋଉ କହିଲେ ଅଳତା ଲଗେଇଦେବାକୁ, ତ ମୁଁ ଲଗେଇଦେଲି, ସେଜଲ ବି ଲଗେଇଦେଲା। ଏବେ ଯାଉଛି ଏଠି ଅଳତା ଏ ଷ୍ଟିକ୍ରେ ବଢ଼ିଆ ଅଛି, ହାତରେ କିଛି ଲାଗୁନି। ଏଇଟା ମୋ ଉପର ଡ୍ରଇଂ ରୁମ୍। ଏଇଟା ହେଲା ମୋ ବେଡ଼ରୁମ୍। ଏଥର ଆମେ ଜମା ଶୋଇନୁ, ତଳେ ଶୋଇଥିଲୁ, କାରଣ ବହୁତ ଗରମ ହେଉଛି ଉପରେ। ଏଇଟା ମୋ ଡ୍ରେସିଂ ଟେବୁଲ୍। ଏଇଟା ମୁଁ ସବୁ ଶୋ ପିସ୍ ରଖିଦେଇଛି। ଏଇଟା ମୋ ଆଲମିରା, ସବୁ ସଜାଡ଼ି ରଖିଦେଇଛି, ସଫା କରିଦେଇଛି ସବୁ। ସେଜଲ ଟୟ ଖେଳୁଥିଲା। ମୋ ତଳ ଉପର ହେଇକି ଏତେ ଦିନ ମୋର ୱେଟ୍ ଲସ୍ ହେଇଯାଇଥିବ ବୋଧେ। ଦିନକୁ 50 ଥର ସେଜଲ ମୋର ଖାଲି ତଳ ଉପର ହେଉଛି। ଚାଲନ୍ତୁ, ଅନ୍ଧାର, ତଳ ଘର ପୁରା ଅନ୍ଧାର। ବୋଉ ହେରିକା ପଳେଇ ଆସିବେ ବୋଧେ ସାବିତ୍ରୀ ପରେ। Bye bye house, bye bye. ମୁଁ ସବୁ ପ୍ୟାକ୍ କରିକି ରଖିଦେଇଛି। ଦେଖ କେତେଟା ବ୍ୟାଗ୍ ହେଇଛି। ମୁଁ ଟ୍ରଲି ଆଣିନଥିଲି, କିନ୍ତୁ ବୋଉ ସବୁ ସାମାନ ଦେଇ ଦେଇ ମୋର କେତେ ବ୍ୟାଗ୍ ହେଇଗଲାଣି। ଏଠି ସବୁ ଖାଇବା ସାମାନ ସେଜଲର, ଆଉ ବୋଉ ସବୁ କ'ଣ ଦେଇଛନ୍ତି, ଗୁଡ଼ ଆଉ କ'ଣ ବୁଟ ଡାଲି ଏମିତି ସବୁ ଦେଇଛନ୍ତି। ଏସବୁ ବିଞ୍ଚଣା ବୋଉ ଯେଉଁ ତୀର୍ଥ ଯାଇଥିଲେ ଆଣିଛନ୍ତି। ମୁଁ ଘରେ ଗଲେ, ଚେନ୍ନାଇ ଗଲା ପରେ ସବୁ ଦେଖେଇବି। ଏଇଟା ତ ମୋର ପୁରା ବ୍ୟାଗ୍ ଫୁଲ୍ ପୁରା ମୋର ଶାଢ଼ୀ। ସନତ କେତେଟା ନେଇଥିଲେ, ମୁଁ ବି କେତେଟା ନେଇକି ଯାଉଛି।
ଦେଖନ୍ତୁ, ଏଠି ଆମ ଫଟୋ ଅଛି। ଏଠି ନନା ବୋଉ, ଏଇଟା ସନତ, ସମ୍ବିତ, ଏଇଟା ଫ୍ୟାମିଲି ଫଟୋ, ଏଇଟା ଆମ ବାହାଘର ଫଟୋ ରଖାହେଇଛି ଏଠି। ଏଠି ଆମେ ଗଲାବେଳେ ପଟିଆରେ ଦେଖନ୍ତୁ ଭି ମାର୍ଟ। ଆଗରୁ ଯେଉଁଠି ଥିଲା ବିଗ୍ ବଜାର, ସେଠି ଭି ମାର୍ଟ ହେଇଯାଇଛି। ଏଇଟା ଦେଖନ୍ତୁ ମୋ ବସ୍। ତ ସେଜଲର ମୋର ହିଁ ଯାଉଥିଲୁ। ଏଇଟା ହେଲା ଡମଣା ଛକ। ବୋଉ କହୁଥିଲେ ଆସିକି ଛାଡ଼ିକି ଯିବେ। ଆମେ କହିଲୁ କାହିଁ, ଆମେ ତ ପଳେଇବୁ, ଚିହ୍ନା ଅଟୋ, ସିଏ ବହୁତ ଭଲ ଲୋକ। ତ ସେଥିପାଇଁ ଆମେ 5ଟା 5:30ରୁ ବାହାରିକି ପଳେଇ ଆସିଲୁ ସେଜଲର ମୋର। ଏଠି ଦେଖ ସିନକୋ ଗେଟ୍। ସେଇଠି ଡମଣା ପଟିଆରେ ନା ସବୁ ହେଇଗଲାଣି ସୋରୁମ୍, ଜୁଏଲାରୀ ସପ୍। ଆଗରୁ ସମସ୍ତେ 2 ନମ୍ବର ଯାଉଥିଲେ, ଏବେ ଆଉ କେହି ବି 2 ନମ୍ବର ଯାଉନାହାନ୍ତି। ସେଠି ସବୁ ଖୋଲିଗଲାଣି। ପାଣ୍ଟାଲୋନ୍ସ, ବିଗ୍ ବଜାର ଆଗରୁ ଥିଲା, ଏବେ ଭି ମାର୍ଟ ହେଇଯାଇଛି। ମେହେର୍ସ, କଲ୍ୟାଣ ଜୁଏଲର୍ସ, ରିଲାଏନ୍ସ ଟ୍ରେଣ୍ଡ, ରିଲାଏନ୍ସର ତ ସବୁ ଖୋଲିଯାଇଛି। ଏଠି ଦେଖନ୍ତୁ କ୍ରୋମା, କଲ୍ୟାଣ ଜୁଏଲର୍ସ। ବାଟ ସାରା ସବୁ ଦେଖି ଦେଖି ଆସିଥିଲି, ବହୁତ ଭଲ ଲାଗୁଥିଲା। ବହୁତ ଚେଞ୍ଜ ହେଇଗଲାଣି ଏବେ ମାନେ ପଟିଆ ପଟର। ତ ଆମେ ସବୁ ସେଜଲ ମୋର ଅଟୋରେ ଆସିଲୁ। ସେଜଲକୁ ବି ଖୁସି ଲାଗୁଥିଲା ଦେଖିବା ପାଇଁ ଅଟୋରେ। ଏଇଟା ଦେଖନ୍ତୁ ଡମଣା ଆଗରେ କେଉଁଠି ଗୋଟେ ଫ୍ରୁଟ୍ ଷ୍ଟ୍ରିଟ୍ ଅଛି, ସବୁ ଖାଲି ଖାଇବା ଜିନିଷ ହିଁ ସେଇଠି ମିଳେ। ଆମକୁ ଏଥର କିଛି ବି ମାନେ ଟାଇମ୍ ମିଳିଲାନି ଖାଇବା ପାଇଁ। ତ ସନତ ତ ପଳେଇଲେ, ଆମେ ଆଉ ବାହାରିକୁ ମାନେ ଏତେ ବାହାରିଲୁନୁ ଯିବା ପାଇଁ। ପାଖାପାଖି ଯାହା ମିଳିଲା ତାକୁ ଖାଇଦେଲୁ। ଆମେ ଆସିଗଲୁ ଆମ ଘରକୁ। ଏବେ ସେ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରୁଛି। ଏବେ ଖାଉଛି ଘରେ ଭାତ, ଚିଙ୍ଗୁଡ଼ି, ଆମ୍ବ ଖାଇକି ଟାୟାର୍ଡ଼ ବହୁତ, ଶୋଇପଡ଼ିବୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ସେଜଲ ଖାଇସାରିଲାଣି। ତ ରହୁଛି, bye bye, good night, take care.